ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ! ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ!
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ସିବିଏସ୍ଇ ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟିକୁ ନେଇ ଆମ ଆଦମି ପାର୍ଟି ଏଏପି ବାଲେଶ୍ୱର ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଆଜି ଆମ ଆଦମି ପାର୍ଟିର କର୍ମୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଏପି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି ଏବଂ କେନ୍ଦ୍ର ସରକାର ଏନେଇ କଠୋର ପଦକ୍ଷେପ ନେଉନାହାନ୍ତି। ଦଳର ଅଭିଯୋଗ ଅନୁଯାୟୀ, ଶିକ୍ଷା ବ୍ୟବସ୍ଥାର ହେଉଥିବା ତ୍ରୁଟି ଓ ପେପର ଲିକ୍ ଘଟଣା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଉଚିତ। ସେମାନେ ଏହି ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁରନ୍ତ ଇସ୍ତଫା ଦାବି କରାଯାଇଛି।
କ'ଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଆଜି କ'ଣ ଦରଖାସ୍ତ ମାଗଣା ଦେବେ, କ'ଣ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ନିଟ୍ କେଳେଙ୍କାରୀ, ସିବିଏସ୍ଇ କେଳେଙ୍କାରୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆଜି ଆମେ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସାରା ଭାରତବର୍ଷରେ ଇଏ ନିଟ୍ କେଳେଙ୍କାରୀ 5 ବର୍ଷ ଭିତରେ ଚାରି ଚାରି ଥର ହେଲାଣି, ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ସାରା ଭାରତବର୍ଷରେ ଯୁବ ସମାଜ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି, ତଥାପି ଧର୍ମେନ୍ଦ୍ର ପ୍ରଧାନ, କେଳେଙ୍କାରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପଛାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୋର ନିବେଦନ, ଏମିତି କେଳେଙ୍କାରୀ ମନ୍ତ୍ରୀ ଯଦି ଆପଣମାନଙ୍କ ପାଖରେ ରଖିବେ, ଯୁବ ସମାଜ ଆଗେଇବ କେମିତି? ଯୁବ ସମାଜ ଯଦି ପାଠ ନ ପଢ଼ିପାରିବ, ତାଙ୍କୁ ଯଦି ପାଠ ପଢ଼ିବାର ସୁଯୋଗ ନ ଦିଆଯିବ, ନିଟ୍ ପରୀକ୍ଷାରୁ ବଞ୍ଚିତ ରଖାଯିବ, ତେଣୁ ଏ ଯୁବ ସମାଜର ଗତିବିଧି କୁଆଡ଼େ ଯିବ? ଆପଣମାନେ ଜାଣିଥିବେ, ଖାଲି ନିଟ୍ କେଳେଙ୍କାରୀ ନୁହଁ, ସିବିଏସ୍ଇର ମଧ୍ୟ କେଳେଙ୍କାରୀ ହେଇଛି। ପ୍ରଶ୍ନପତ୍ରରେ ସିବିଏସ୍ଇର ବି କେଳେଙ୍କାରୀ ହେଇଛି। ତେଣୁ ଯେଉଁ ମନ୍ତ୍ରୀ 5 ବର୍ଷ ଭିତରେ ଚାରି ଚାରି ଥର ନିଟ୍ କେଳେଙ୍କାରୀ ଏବଂ ସିବିଏସ୍ଇର ପ୍ରଶ୍ନପତ୍ରରେ ଯେଉଁ କେଳେଙ୍କାରୀ ହେଇଛି, ତଥାପି ସେ ଇସ୍ତଫା ପତ୍ର ଦେଉନାହିଁ ଏବଂ ତାଙ୍କ ଶାସନ କାଳ ଭିତରେ ପାଖାପାଖି ଏଇ ଯେଉଁ ବର୍ଷ ନିଟ୍ କେଳେଙ୍କାରୀ ହେଇଥିଲା, 15 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ତାର ଦାୟୀ କିଏ? ପ୍ରଚ୍ଛଦ ପତ୍ରରେ ଦାୟୀ କିଏ? ଧର୍ମେନ୍ଦ୍ର ପ୍ରଧାନ ତାର ଦାୟୀ। ୟାର ଉଚ୍ଚ ତଦନ୍ତକାରୀ କରାଯାଉ ଏବଂ ସାରା ଭାରତବର୍ଷରେ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ ଏବଂ ତାଙ୍କର ଇସ୍ତଫା ଦେଇ ନିଜ ଘରେ ବସନ୍ତୁ। ନହେଲେ ଆଗାମୀ ଦିନରେ ଆମ ଆଦମି ପାର୍ଟି ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ଏକ ଜନ ଆନ୍ଦୋଳନ କରିବ, ଯେତେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି। ଧନ୍ୟବାଦ।
ଆପଣଙ୍କର ଏଇ ଯେ ଆପଣ ବିଭିନ୍ନ ଆନ୍ଦୋଳନ କରୁଛନ୍ତି, ଅଲଗା ଦଳ ବି ଏ ବିଷୟରେ ଆନ୍ଦୋଳନ କରୁଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ କେନ୍ଦ୍ର ସରକାରଙ୍କର କିଛି ପ୍ରଭାବ ପଡ଼ୁନି। କ'ଣ କହିବେ ଭବିଷ୍ୟତ କାର୍ଯ୍ୟପନ୍ଥା ଆପଣଙ୍କ?
ମୁଁ ଆପଣଙ୍କୁ କହି ରଖିଲି, ଯେତେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସାରା ଭାରତବର୍ଷରେ ଆଜିଠୁ ଜନ ଆନ୍ଦୋଳନ ଆମ ଆଦମି ପାର୍ଟି କରିବ, ବାଲେଶ୍ୱର ଜିଲ୍ଲା କରିବ, ଓଡ଼ିଶା କରିବ ଏବଂ ସାରା ଭାରତବର୍ଷରେ ଦେଖିବେ ଗୋଟେ ଏମିତି ଜନ ଆନ୍ଦୋଳନ ସୃଷ୍ଟି ହେବ,